ନ୍ୟୁୟର୍କର ରାସ୍ତା ଉପରେ ଜଣେ ମହାଶୟ ଚାଲି ଚାଲି ଆସୁଥିଲେ। ହଠାତ୍ ତାଙ୍କ ଆଗକୁ ଗୋଟେ ଝିଅ ପଳେଇ ଆସିଲା ଆଉ ପେନ୍ ପେପର ବଢ଼େଇ ଦେଲା। କହିଲା, "ସାର୍, ପ୍ଲିଜ୍ ମୋ ପାଇଁ କିଛି କରିଦିଅନ୍ତୁ ନା, ମୋ ପାଇଁ କିଛି ବନେଇ ଦିଅନ୍ତୁ ନା।" ଆଉ ତାପରେ ଯାହା ହେଲା, କୌଣସି ଆଶ୍ଚର୍ଯ୍ୟଠୁ ବି କମ୍ ନଥିଲା। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସ୍ପେଶାଲ ଭିଡ଼ିଓରେ। ଆଜ୍ଞା, ସେ ମହାଶୟ ଜଣକ ଏ ଦୁନିଆର ମହାନତମ ପେଣ୍ଟର ପାବ୍ଲୋ ପିକାସୋ। ପାବ୍ଲୋ ପିକାସୋ ରାସ୍ତାରେ ଏମିତି ଚାଲି ଚାଲି ଆସୁଥିଲେ। ଗୋଟେ ଝିଅ ହଠାତ୍ ତାଙ୍କ ଆଗକୁ ପଳେଇ ଆସିଲା, ପେନ୍ ପେପର ବଢ଼େଇ ଦେଲା, କହିଲା, "ସାର୍, ପ୍ଲିଜ୍ ମୋ ପାଇଁ କିଛି ବନେଇ ଦିଅନ୍ତୁ ନା।" ପାବ୍ଲୋ ପିକାସୋ ପେନ୍ ପେପର ନେଲେ, ସେଇ ଝିଅର ଡ୍ରଇଂ, ସେ ଝିଅର ଚିତ୍ର ସେଇ ପେପର ଉପରେ ଆଙ୍କିକି ତାକୁ ଦେଇଦେଲେ। ଆଉ ସମୟ ଲାଗିଥିଲା 30 ସେକେଣ୍ଡ। 30 ସେକେଣ୍ଡ ଭିତରେ ସେ ଝିଅର ପୁରା ଚିତ୍ର ସେ ପେପର ଉପରେ ଡ୍ରଇଂ କରିକି, ପେପର ଉପରେ ବନେଇକି ତାକୁ ଦେଇ ଦେଇଥିଲେ। ଆଉ କହିଲେ, "ଝିଅ, ଏଇକୁ ଯଦି ତୁ କେଉଁଠି ବି ବିକିବୁ, ୟାର କଷ୍ଟ ହେଉଛି 50 ଲାଖ। ଯେଉଁଠି ବି ତୁ ବିକିବୁ, 50 ଲକ୍ଷ ୟାର ହେଉଛି ପ୍ରାଇସ୍।" କହିକି ପାବ୍ଲୋ ପିକାସୋ ଟିକେ ହସିକି ପଳେଇଲେ। ଝିଅ ଭାବିଲା, କ'ଣ ଏମିତି 30 ସେକେଣ୍ଡ ଭିତରେ ଗୋଟେ ପେଣ୍ଟିଂ ବନେଇଦେଲେ, ସେ ପୁଣି 50 ଲକ୍ଷ? ଝିଅର ବିଶ୍ୱାସ ହେଲାନି। ତ ଝିଅ କ'ଣ କଲା, ପାଖ ଆଖର ଯେଉଁ ପେଣ୍ଟିଂ ଦୋକାନ ମାନ ଅଛି ଯାଇକି ପଚାରିଲା। ଗୋଟେ ଦୋକାନ, ଦୁଇଟା ଦୋକାନ, ପାଞ୍ଚଟା ଦୋକାନ, ଏମିତି ଯାଇକି ଲାଷ୍ଟକୁ ଗୋଟେ ଦୋକାନରେ କହିଲା, "ଆଜ୍ଞା, ଏ ପେଣ୍ଟିଂଟାକୁ ଯଦି ଆପଣ କିଣିବେ, ତା ବଦଳରେ ଆପଣ କେତେ କଷ୍ଟ ମୋତେ ଦେବେ?" ସେ ଦୋକାନୀ ପେଣ୍ଟିଂକୁ ନେଲା, ନେଇକି ଦେଖିଲା, ଦେଖି ସାରିକି କହିଲା, "ମ୍ୟାଡ଼ାମ୍, ଏଇ ପେଣ୍ଟିଂ ଉପରେ ମୁଁ ଆପଣଙ୍କୁ 50 ଲାଖରୁ ଏବଭ୍ ଟଙ୍କା ଦେବି।" ସେ ଝିଅ ଆଶ୍ଚର୍ଯ୍ୟ ହେଇଗଲା, କହିଲା, "ଆରେ, ସତକୁ ସତ? କ'ଣ ପାଇଁ ଆପଣ ଏଇଟା 50 ଲାଖ ମୋତେ ଦେବେ?" ସେଠୁ ସେ ଦୋକାନ ହସିକି କହିଲା, "ମ୍ୟାଡ଼ାମ୍, ଏ ପେଣ୍ଟିଂ ହେଉଛି ପାବ୍ଲୋ ପିକାସୋଙ୍କର, ତେଣୁ 50 ଲାଖ ବି ବହୁତ କମ୍ ପଡ଼ିଯିବ ୟା ପାଇଁ।" ସେ ଝିଅଟି ଆଶ୍ଚର୍ଯ୍ୟ ହେଇଗଲା, ପାବ୍ଲୋ ପିକାସୋଙ୍କୁ ଖୋଜିବାକୁ ଲାଗିଲା। ଦିନେ, 2 ଦିନ, 5 ଦିନ, 10 ଦିନ, ଗୋଟେ ମାସ, 2 ମାସ, ଫାଇନାଲି ଦେଖିଲା ଗୋଟେ ପ୍ରଦର୍ଶନୀ ମେଳାରୁ ପାବ୍ଲୋ ପିକାସୋ ଚାଲି ଚାଲି ଆସୁଛନ୍ତି। ଦୌଡ଼ିକି ଗଲା, ପୁରା ଏକ୍ସାଇଟେଡ୍ ହେଇକି ତାଙ୍କ ଆଗକୁ ପଳେଇଲା। କହିଲା, "ସାର୍, ଆପଣ ମୋତେ ଚିହ୍ନି ପାରୁଛନ୍ତି? ମୁଁ ସେଇ ଝିଅ। କିଛି ଦିନ ପୂର୍ବରୁ ଆପଣ ମୋର ଏଇ ପେଣ୍ଟିଂ ବନେଇଥିଲେ ଆଉ କହିଥିଲେ ୟାର କଷ୍ଟ ହେଉଛି 50 ଲାଖ। ସତକୁ ସତ ସାର୍, ଏ ପେଣ୍ଟିଂର ପ୍ରାଇସ୍ ହେଉଛି 50 ଲକ୍ଷଠୁ ବି ଅଧିକ।" ପାବ୍ଲୋ ପିକାସୋ ହସିଲେ, କହିଲେ, "ହଁ, ଏଇଟା ତ ମୁଁ ସେବେ ବନେଇଥିଲି ଆଉ ସେଦିନ ମୁଁ କହିଥିଲି ୟାର କଷ୍ଟ ହେଉଛି 50 ଲାଖ, 50 ଲାଖ।" ସେଠୁ ଝିଅଟି ଖୁସି ହେଇକି କହିଲା, "ସାର୍, ମୁଁ ଜାଣିବାକୁ ଚାହୁଁଛି, ମୁଁ ଶିଖିବାକୁ ଚାହୁଁଛି, ମୁଁ କରିବାକୁ ଚାହୁଁଛି କେମିତି 30 ସେକେଣ୍ଡ ଭିତରେ 50 ଲାଖର ପେଣ୍ଟିଂ ବନାଯାଇପାରେ। ପ୍ଲିଜ୍ ସାର୍, ମୋତେ ଶିଖେଇ ଦିଅନ୍ତୁ ନା, ମୋତେ ଜଣେଇ ଦିଅନ୍ତୁ ନା। ମୁଁ ଜାଣିବାକୁ ଚାହୁଁଛି, ମୁଁ ଶିଖିବାକୁ ଚାହୁଁଛି 30 ସେକେଣ୍ଡ ଭିତରେ 50 ଲକ୍ଷର ପେଣ୍ଟିଂ କେମିତି ବନାଯାଏ।" ପାବ୍ଲୋ ପିକାସୋ ଟିକେ ହସିଲେ, କହିଲେ, "ଝିଅ, ଯେଉଁ ପେଣ୍ଟିଂ ମୁଁ ବନେଇକି ତୋତେ ଦେଇଥିଲି, ଯେଉଁ 30 ସେକେଣ୍ଡର ପେଣ୍ଟିଂ 50 ଲକ୍ଷ ଦାମ, ସେଇ 30 ସେକେଣ୍ଡର 50 ଲକ୍ଷର ପେଣ୍ଟିଂ କରିବା ପଛରେ ମୋର 30 ବର୍ଷର ପରିଶ୍ରମ ଲୁଚିକି ରହିଛି। ଆଉ ତୁ ଆସିଲୁ, କହିଲୁ ମୁଁ ସାଙ୍ଗେ ସାଙ୍ଗେ 30 ସେକେଣ୍ଡ ଭିତରେ 50 ଲକ୍ଷର ପେଣ୍ଟିଂ ଶିଖିଯିବୁ।" ତ ପଏଣ୍ଟ ହେଉଛି, ଆପଣମାନଙ୍କୁ ଯେଉଁ ଭାଇମାନେ ରାତାରାତି କରୋଡ଼ପତି ହେବାକୁ ଚାହୁଁଛନ୍ତି, ସେଇମାନଙ୍କୁ ମୋର ପଦେ। ଯେଉଁ ଭାଇମାନେ ରାତାରାତି ସକ୍ସେସର ସ୍ୱାଦ ଚାଖିବାକୁ ଚାହୁଁଛନ୍ତି, ସେଇ ଭାଇମାନଙ୍କୁ ପଦେ। ଆଜ୍ଞା, ସକ୍ସେସର କୌଣସି ସର୍ଟକଟ୍ ନଥାଏ। ଯଦି ଆପଣ ଲାଇଫରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ଯଦି ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ସେତିକି ମେହନତ ତ ସେ ମାଗୁଛି। କରନ୍ତୁ ନା, ଅସୁବିଧା କ'ଣ? ଯଦି ଆମେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିବା, ତା ପାଇଁ ଯଦି ଆମକୁ ଏଇ ଏଇ ପଏଣ୍ଟ ଅନୁସାରେ କାମ କରିବାକୁ ପଡ଼ିବ, କରିବା କ'ଣ ଅଛି? ତାହେଲେ ଅସୁବିଧା କେଉଁଠି? ଆପଣ ବି ଚାହିଁଲେ ସବୁକିଛି କରିପାରିବେ ଆଜ୍ଞା। ସେଥିପାଇଁ ଆପଣଙ୍କର ଯାହା ବି ଲକ୍ଷ୍ୟ ଅଛି, ଯାହା ବି ଗୋଲ୍ ଅଛି, ସେଥିପାଇଁ ପାଗଳ ହୋଇଯାଆନ୍ତୁ। ଆଉ ଦେଖିବେ, ଏ ଦୁନିଆର ପ୍ରତ୍ୟେକଟି ମଣିଷମାନେ ଆପଣଙ୍କ ଭଳିଆ ପାଗଳକୁ ଦେଖିବା ପାଇଁ ପାଗଳ ହୋଇଯିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭଲ ପାଇବା ନିଶ୍ଚିତ ଦେବେ। ଯଦି ଆପଣ ମୋତେ ଟିକେ ଏନକରେଜମେଣ୍ଟ କରିବେ ନା, ମୁଁ କହୁଛି, ସତ କହୁଛି ଆଜ୍ଞା, ଆପଣଙ୍କ ପାଇଁ ଜି ଜାନ୍ ଲଗାଇଦେବି। ପୁଣି ଦେଖାହେବ ଆଉ ଗୋଟେ ଜିଅନ୍ତା ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।